ପୁରୁଣା ବଜାର ପୋଲିସର ଦବଙ୍ଗଗିରି। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଥାନା ଅଧିକାରୀ ଗୌରାଙ୍ଗ ଚରଣ ସାହୁଙ୍କ ସହିତ ତାଙ୍କ ସହଯୋଗୀ ଏଏସ୍ଆଇ ଗୌରାଙ୍ଗ ଚରଣ ଆଇଚ ଥାନା ଭିତରେ ନିରୀହ ଯୁବକ ଉପରେ ଗୁଣ୍ଡାଗିରି କରିଛନ୍ତି। ଘଟଣା ଅନୁସାରେ ପଠାଣ ମହଲାରେ 20 ବର୍ଷର ଯୁବକ ଏକ ରିପୋର୍ଟ ନେଇ ଥାନାରେ ଯାଇଥିଲେ, କିନ୍ତୁ ତାଙ୍କ ଅପରପକ୍ଷଙ୍କଠାରୁ ପଇସା ଖାଇ ଯୁବକ ସହ କିଛି ଆଲୋଚନା ନ କରି ବିନା କାରଣରେ ତାକୁ ଏକ ଠେଙ୍ଗାରେ ବାଡ଼େଇ ଲହୁଲୁହାଣ କରିଥିବା ଅଭିଯୋଗ କରିଛନ୍ତି ଅଭିଯୁକ୍ତ।
ମୁଁ ଆସିଥିଲି ଏଇଥିପାଇଁ, ଜମି ପାଇଁ ଆମର ଲଫଡ଼ାଟା ଥିଲା। ଜମି ପାଇଁ ସେ ଆଗକୁ ଆସୁଛି ଯେମିତି ଆମ ଜାଗା କେଉଁଠି ଅଛି, ସେ ତାଙ୍କ ବଢ଼େଇଛନ୍ତି ଆଗକୁ। ଯଦି ବଢ଼େଇଲେ ତାହେଲେ ମୁଁ ନ୍ୟାୟ ପାଇଁ ମାନେ ପରଦିନ ଏଫଆଇଆର୍ଟା ଲେଖିଦେଲି। ଆଉ କାଲି ଇନକ୍ୱାରି କରି ମାନେ କରିବା ପାଇଁ ଗଲେ, ତାପରେ ଗଲେ ତୁମେ ଥାନା ଗଲେ ତାପରେ ମାନେ କଥାବାର୍ତ୍ତା ହେବ। ତାପରେ ମୁଁ ଥାନା ଆସିଲି। ଥାନା ଆସିଲା ବେଳେ ସେମାନେ ବି ଆସିଲେ, ଆମେ ବି ଆସିଲେ। ତାପରେ ମୁଁ ଏଠି ଠିଆ ହେଇଥିଲି, ଆଉ ଜଣେ ତାଙ୍କ ପାଖରେ ମାନେ କିଏ ଗୋଟେ ଜଣେ ଥିଲା, ତାଙ୍କ ତରଫରୁ ଆସିଲା। ଆଉ ଚେକୁ ଆଉ ଆଇସିକୁ କ'ଣ କହିଲା ସେଟା ମୁଁ ଶୁଣିପାଇଲିନି। ତାପରେ ମୋତେ କହିଲେ ତୁ ଭିତରକୁ ଆ। ମୁଁ କହିଲି ଟିକେ ରୁହନ୍ତୁ, ଘରେ ଫୋନ୍ କରିଛନ୍ତି ଆଉ ମୁଁ ଅଧଘଣ୍ଟା ଛାଡ଼ି ଯାଉଛି। ତାପରେ ମାଗିଆ ଫାଇଆ କରିକି ଆରମ୍ଭ ତାପରେ ମାନେ ଇଏ କରିକି ଖରାପ ଭାଷାରେ ମୋତେ କହିଲେ ତୁ ଏମିତି କରୁଛୁ ସେମିତି କରୁଛୁ। ତାପରେ ଭିତରକୁ ଆ। କାଚ ରୁମ୍କୁ ନେଇଗଲେ, ପିଟି ପାଟିକି ପୁରା ଗୋଡ଼ଟା ଭାଙ୍ଗି ଦେଇଛନ୍ତି।
ଫଳରେ ସେ ନ୍ୟାୟ ପାଇଁ ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖାଯାଉ ଥାନାରେ ଏହି ଦୁଇ ଅଫିସରଙ୍କ ବିରୋଧରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ଥାନାରେ ଏଇଭଳି ଗୁଣ୍ଡାଗିରି ଚାଲିବ। ଏ ବାବଦରେ ପଚାରିବାରୁ କ'ଣ କହୁଛନ୍ତି ଥାନା ଅଧିକାରୀ, ଟିକେ ଶୁଣି ନିଅନ୍ତୁ।
ନା, ବାଇଟ୍ ମୁଁ କେବେ ଦିଏ ନାହିଁ। ଆଉ ଆମର ଯେହେତୁ ସିନିୟର ଅଫିସର, ଆମର ଇନଷ୍ଟ୍ରକ୍ସନ୍ ଅଛି ନୋ ବାଇଟ୍ ହେଲା।
ନା, ଆପଣ ତାକୁ ବାଡ଼େଇଛନ୍ତି?
ନା, କିଛି ବାଡ଼ାପଡ଼ି ନାହିଁ। ମୋର ବାଇଟ୍ ଆପଣ ଦେବାର ଦରକାର ନାହିଁ ଆଜ୍ଞା। ଆପଣ ଯାଆନ୍ତୁ, ଆପଣ ବାଇଟ୍ ଦେବେ, ମୋର ସିନିୟର ଅଫିସର ADP ଦେବେ, ନହେଲେ SP ଦେବେ।
ଆପଣ ବାଡ଼େଇ ନାହାନ୍ତି?
ନା।
ଆଉ ଗୋଡ଼ କିନ୍ତୁ ଭାଙ୍ଗିଛି ସେ ଭିଡ଼ିଓ ବି ଆମେ ପାଇଛୁ।
ସେଟା ମୁଁ କହିପାରିବିନି ଆଜ୍ଞା।
ତା ଗୋଡ଼ ଆପଣ ବାଡ଼େଇଲା ପରେ ଆପଣଙ୍କ ଥାନା ଭିତରେ ସେ ପଡ଼ିଯାଇଛି।
ନାଇଁ। ନାଇଁ।
ଲୋକ ଆସିକି ଉଠେଇକି ନେଇଛନ୍ତି।
ସେଠି ସେ ନେଇଛନ୍ତି ବି, ସେମାନେ ଦେବେ, ଆଉ କ'ଣ ଅଛି? ଆପଣ ବାଇଟ୍
ବର୍ତ୍ତମାନ ଆମ ପୋଲିସ କାର୍ଯ୍ୟକ୍ରମ ସାରା ରାଜ୍ୟରେ ଚାଲିଥିବା ବେଳେ
ଆପଣଙ୍କର ବାଇଟ୍ ଆପଣ ମୋର ଦୟାକରି ନିଅନ୍ତୁ ନାହିଁ।
ନା।
ଯେହେତୁ ଶୁଣନ୍ତୁ।
ଘଟଣା ସମ୍ପର୍କରେ
ନା, bite, no bite, no comment.
ମାନେ କେସ୍ଟି ଆପଣ
No comment, no bite, no comment.
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।